500 ବର୍ଷର ସଂଘର୍ଷ, ସଂକଳ୍ପ, ତାପରେ ସଫଳତା। ଯେଉଁ ସଂଘର୍ଷ ଆରମ୍ଭ ହେଇଥିଲା, ତାର ସଫଳତା ଆମେ ପାଇଛେ। ଅଯୋଧ୍ୟା ଠାରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଜୟ ଶ୍ରୀରାମ। ଆଜି ଆମର ଜଟଣୀ ନଗରରେ ଶ୍ରୀରାମ ତୀର୍ଥ ଟ୍ରଷ୍ଟ ତରଫରୁ ବୈଠକ ହୋଇଯାଇଛି। ମୋ ସହିତ ଜିଲ୍ଲା ସହସଂଯୋଜକ ତଥା ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ପ୍ରଦୀପ କୁମାର ସ୍ୱାଇଁ, ଦୀପୁ ଭାଇ, ଜଟଣୀ ନଗରର ସଭାପତି ରମେଶ ଭାଇ, ବଜରଙ୍ଗ ଦଳ ସଂଯୋଜକ ଜିଲ୍ଲା ନିତ୍ୟଜିତ ଭାଇ, ତୋଫାନ ଭାଇ ସହ ସମ୍ପାଦକ ଏବଂ ଜିଲ୍ଲା ଉପସଭାପତି ନରୀ ଭାଇ ଉପସ୍ଥିତ ଅଛନ୍ତି। ଆମେ ଜାଣିଛେ, 500 ବର୍ଷର ସଂଘର୍ଷ, ସଂକଳ୍ପ, ତାପରେ ସଫଳତା। ଯେଉଁ ସଂଘର୍ଷ ଆରମ୍ଭ ହେଇଥିଲା, ତାର ସଫଳତା ଆମେ ପାଇଛେ। ଅଯୋଧ୍ୟା ଠାରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଜାନୁଆରୀ 22 ତାରିଖ ତଥା ପୌଷ ମାସ ଶୁକ୍ଳ ଦ୍ୱାଦଶୀ ଦିନ ରାମଲାଲା ପ୍ରାଣ ପ୍ରତିଷ୍ଠା ପାଇବେ। ସେଥିପାଇଁ ଆମର ଯେଉଁ ଜଟଣୀ ନଗରରେ ଯେଉଁ ବୈଠକ ରଖାହେଇଥିଲା, ଆମେ ସମସ୍ତଙ୍କୁ ଅନୁରୋଧ ରଖୁଛୁ ଯେ ଜାନୁଆରୀ 22ରେ ପ୍ରତ୍ୟେକ ପରିବାର ସଂଗଠନ ତରଫରୁ ତ ପ୍ରତ୍ୟେକ ଘରକୁ ଯାଇ ଅକ୍ଷତ ଦେବେ ଏବଂ ରାମଲାଲାଙ୍କର ଫଟୋ ଦେବେ। କିନ୍ତୁ ଆମ ସଂଗଠନ ତରଫରୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ଘରେ ଯେଉଁ 11ଟାରୁ 1 ଯେଉଁ ଶୁଭ ମୁହୂର୍ତ୍ତ ବାହାର କରାହେଇଛି ଜାନୁଆରୀ 22 ତାରିଖ ଦିନ, ସେଦିନ ସମସ୍ତେ ଯେଉଁ ବୀଜ ମହାମନ୍ତ୍ର ଅଛି 108 ଥର ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସମସ୍ତେ 108 ଥର ମନ୍ତ୍ର ଜପ କରିବେ। ସେଦିନ ଆମିଷ ଭକ୍ଷଣ କରିବେ ନାହିଁ। ଘରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରିବେ ଏବଂ ଆମ୍ବ ତୋରଣ ଲଗେଇବା ସହିତ ସନ୍ଧ୍ୟାବେଳେ ଯେଉଁ ଦୀପ ପ୍ରଜ୍ୱଳନ କରିବେ। ଲୋକଙ୍କ ମନରେ ଭ୍ରମ ସୃଷ୍ଟି ହଉ, ଯେମିତି ଭଗବାନ ରାମଚନ୍ଦ୍ର ଅଯୋଧ୍ୟା ଭିତରେ ଆଗମନ କରିଥିଲେ, ଅଯୋଧ୍ୟାବାସୀ ଦୀପାବଳି ଦିନ ଦୀପ ଲଗେଇ ପ୍ରଜ୍ୱଳନ କରି ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ସେଇ ଜାନୁଆରୀ 22 ଦିନ ଲୋକମାନେ ଗୋଟେ ଭ୍ରମ ତିଆରି ହଉ ଯେ ଆଜି ହେଉଛି ଦୀପାବଳି। ଭାରତ ମାତା କି ଜୟ, ଜୟ ଶ୍ରୀରାମ।